ପାରନ୍ତି ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ଘସିପୁରା ଆସନରୁ ବିଜେପି ଟିକେଟରେ ଲଢ଼ି ପାରନ୍ତି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ କହିଛନ୍ତି, ବିଜେପିର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଯେତେବେଳେ ଗତ କିଛି ଦିନ ଧରିକି ଅନେକ ଚର୍ଚ୍ଚା ଲାଗି ରହିଛି, ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ଘଟଗାଁ ମା ତାରିଣୀଙ୍କ ମନ୍ଦିରକୁ ଯାଇଥିଲେ, ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ, ମାଙ୍କର ଆଶୀର୍ବାଦ ନେଇଥିଲେ, ଏହାପରେ ଘସିପୁର ଅଭିମୁଖେ ଯାଇଛନ୍ତି। ବର୍ତ୍ତମାନ ସମୟରେ ଏହି ଚର୍ଚ୍ଚା ଜୋର ଧରିଛି କି ସୌମ୍ୟରଞ୍ଜନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ତ ଲଗାତାର କିଛି ଦିନ ଧରିକି ଚର୍ଚ୍ଚା ଚାଲିଥିଲା ଏବଂ ଘସିପୁରା ଆସନକୁ ନେଇକି ଯେତେବେଳେ ଆପଣ ଦେଖନ୍ତୁ, ଏକଥା ଶୁଣିବାକୁ ମିଳୁଛି, ଖଣ୍ଡପଡ଼ା ଆସନ ଛାଡ଼ି ପାରନ୍ତି, ଘସିପୁରାରୁ ମଇଦାନକୁ ଓହ୍ଲାଇ ପାରନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଆଜି ମାଙ୍କ ଦର୍ଶନ କରିଛନ୍ତି, ମା ତାରିଣୀଙ୍କ ଦର୍ଶନ କରିଛନ୍ତି, ଆଶିଷ ଲାଭ କରିଛନ୍ତି, ତାପରେ ଘସିପୁରା ଅଭିମୁଖେ ଯାଇଛନ୍ତି। ଆପଣ ଜାଣନ୍ତି, ସେଠି ଘସିପୁରାରୁ ବିଜେଡି ପ୍ରାର୍ଥୀ ଦେଇଛି ବଦ୍ରି ପାତ୍ରଙ୍କୁ ଏବଂ ଗତ ନିର୍ବାଚନରେ ନିରଞ୍ଜନ ପଟ୍ଟନାୟକ ମଇଦାନକୁ ଓହ୍ଲାଇଥିଲେ ଏବଂ ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ଏ କ୍ଷେତ୍ରରେ ଦେଖିବା କି ସୌମ୍ୟରଞ୍ଜନ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି, ତାକୁ ନେଇକି ଚର୍ଚ୍ଚା ହେଉଛି। ଅଭୟ ମହାପାତ୍ର ଆମ ପ୍ରତିନିଧି ଅଛନ୍ତି। ଅଭୟ, ତ ନିଶ୍ଚିତ ଭାବରେ ଫେରୁଛି ଆପଣଙ୍କ ପାଖକୁ, ଟିକେ ପ୍ରତିକ୍ରିୟା ଶୁଣିନେବା।
କିଛି ଦିନ ଧରି ବିଭିନ୍ନ ରାଜନୈତିକ ଦଳଙ୍କ ତରଫରୁ ମୋତେ ନିର୍ବାଚନରେ ଭାଗ ନେବା ପାଇଁ ପରାମର୍ଶ ଦିଆଯାଉଛି। ଆପଣମାନେ ଜାଣିଥିବେ, ମୁଁ ବର୍ତ୍ତମାନ ଯେଉଁ ବିଧାୟକ ଅଛି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀ ହିସାବରେ ମୁଁ ନିର୍ବାଚନରେ ସର୍ବାଧିକ ଭୋଟ ପାଇ ଜୟଯୁକ୍ତ ହୋଇଥିଲି। ଇତିମଧ୍ୟରେ ବିଜେଡ଼ି ପାର୍ଟି ମୋତେ ଦଳରୁ ବହିଷ୍କାର କରିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ କୌଣସି ଦଳରେ ବର୍ତ୍ତମାନ ନାହିଁ।
ଇଏ ଥିଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ତ ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଭୟ ମହାପାତ୍ର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଭୟ, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଏଇଥିପାଇଁ ଚର୍ଚ୍ଚା ହେଉଛି। ଘସିପୁରାରୁ ମଧ୍ୟ ମଇଦାନକୁ ଓହ୍ଲାଇ ପାରନ୍ତି, ତାପରେ ଭାରତୀୟ ଜନତା ପାର୍ଟି ଟିକେଟରେ ଆଜି ମାଙ୍କ ଦର୍ଶନ କରିଛନ୍ତି। ତ ବର୍ତ୍ତମାନ ଗ୍ରାଉଣ୍ଡରେ କଣ ଚର୍ଚ୍ଚା ଚାଲିଛି ଅଭୟ?
ଦେଖନ୍ତୁ, ବର୍ତ୍ତମାନ ନୁହେଁ, ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଚର୍ଚ୍ଚା ଚାଲିଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପିରେ ସାମିଲ ହେବେ ଏବଂ ଘସିପୁରାରୁ ହିଁ ନିର୍ବାଚନ ଲଢିବେ। ତ ଏଇ ଯୋଉ ଚର୍ଚ୍ଚାକୁ ବେଶ ଖୋରାକ ଯୋଗାଇଛି ଆଜି ଯେତେବେଳେ ସୌମ୍ୟରଞ୍ଜନ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ଘଟଗାଁ ମା ତାରିଣୀଙ୍କ ଦର୍ଶନ କରିଛନ୍ତି ଏବଂ ତାଙ୍କ ସହିତ ଆମେ କହିପାରିବା ଯେ ଶହ ଶହ ସଂଖ୍ୟାରେ ତାଙ୍କର ସମର୍ଥକ ମଧ୍ୟ ଆସିଛନ୍ତି। ଏବଂ କେବଳ ଘଟଗାଁରେ ନୁହେଁ, ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଯେତେବେଳେ ସେ କେନ୍ଦୁଝର ଜିଲ୍ଲାରେ ପ୍ରବେଶ କରିଥିଲେ କୋଡ଼ିଏ ନମ୍ବର ଜାତୀୟ ରାଜପଥରେ, ତ ବିଭିନ୍ନ ଛକରେ ତାଙ୍କୁ ଶତାଧିକ ଲୋକ ତାଙ୍କୁ।
ଯେହେତୁ ଅଭୟ, ଭାରତୀୟ ଜନତା ପାର୍ଟି ଏଠି କାହାକୁ ପ୍ରାର୍ଥୀ ଦେଇନି ଏବଂ ଏ ସମ୍ଭାବନା ଆଉ ଟିକେ ବଢି ଯାଇଛି କି ସୌମ୍ୟରଞ୍ଜନକୁ ନେଇକି? ବର୍ତ୍ତମାନ ଦେଖିବ କି ଯେଉଁଭଳି ସସ୍ପେନ୍ସ ଲାଗି ରହିଛି, ତ ଏଇ ସମ୍ଭାବନା ଆଉ ଟିକେ ବଢି ଯାଇଛି କି ସୌମ୍ୟରଞ୍ଜନ ଘସିପୁରାରୁ ଏଥର ମଇଦାନକୁ ଓହ୍ଲାଇ ପାରନ୍ତି ଭାରତୀୟ ଜନତା ପାର୍ଟି ଟିକେଟରେ? ତା ସହିତ ଏଠି ଇକ୍ୱେସନ ଗୋଟେ ଇମୋସନ ମଧ୍ୟ ରହିଛି, କାହିଁକି ନା ପୂର୍ବରୁ ଦେଖିବା କି କଂଗ୍ରେସରୁ ନିରଞ୍ଜନ ପଟ୍ଟନାୟକ ମଇଦାନକୁ ଓହ୍ଲାଇଥିଲେ ଏବଂ ତାଙ୍କର ଗୋଟେ ବଡ ଭୋଟ ବ୍ୟାଙ୍କ ମଧ୍ୟ ରହିଛି, ଯାହା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସହାୟକ ହୋଇପାରେ କି?
ନିଶ୍ଚିତ ରୂପେ ଆମେ କହିପାରିବା ଯେ ସେ ସୂଚନା ଦେଇଛନ୍ତି, ସଂକେତ ମଧ୍ୟ ଦେଇଛନ୍ତି, ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଏବଂ ଘସିପୁରାରୁ ହିଁ ନିର୍ବାଚନ ଲଢିବେ, ଏକ ପ୍ରକାର ଯାହା ସ୍ପଷ୍ଟ କରୁଛି ତାଙ୍କର ମତାମତରୁ। ଏବଂ ଯେଭଳି ଭାବରେ ଆମେ ସମର୍ଥକଙ୍କ ଭିଡ ଏଠି ଦେଖୁଥିଲେ ଘଟଗାଁ ମା ତାରିଣୀଙ୍କ ପୀଠ ପରିସରରେ, ତ ଶତାଧିକ ସମର୍ଥକ ମାନେ ସେମାନେ ଆସିଥିଲେ ଏବଂ ଯେହେତୁ ତାଙ୍କ ଭାଇ।
ଯଦି ଅଭୟ, ମଇଦାନକୁ ଓହ୍ଲାନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଘସିପୁରାରୁ ଦେଖିବା କି ନିର୍ବାଚନ ଲଢନ୍ତି, ସେଠି ଦେଖିବା କି ଫାଇଟ୍ କାହା ସହିତ ହେବ ନା ବଦ୍ରି ପାତ୍ରଙ୍କ ସହିତ ହେବ? ବିଜେଡିର ହେଭିୱେଟ୍ ନେତା ବିଧାୟକ ବଦ୍ରି ପାତ୍ରଙ୍କ ସହିତ ସେଠି ଗୋଟେ ନୂଆ ଇକ୍ୱେସନ ବା ସମୀକରଣ ଦେଖିବାକୁ ମିଳିପାରେ କି?
ନିଶ୍ଚିତ ରୂପେ ଆମେ କହିପାରିବା ଏକ ବଡ ରୋଚକ ଲଢେଇ ହବ, ନୂଆ ସମୀକରଣ ହବ, ଯେହେତୁ ଲୋକମାନେ ଏଠାରେ ଚାହୁଁଛନ୍ତି ଯେ ଜଣେ ନୂତନ ପ୍ରାର୍ଥୀ ଏଠାରୁ ନିର୍ବାଚନ ଲଢନ୍ତୁ। ଏବଂ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏଠି ରୋଚକ ଲଢେଇ ହବ ଏବଂ ପାଞ୍ଚ ପାଞ୍ଚ ଥର ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ସହିତ ତାଙ୍କର ନିଶ୍ଚିତ ରୂପେ ଏକ ବଡ ଲଢେଇ ହବ ବୋଲି ଆମେ କହିପାରିବା, ଯଦି ସେ ଘସିପୁରା ନିର୍ବାଚନ ଲଢନ୍ତି।
ତ ଲଢେଇ ନିଶ୍ଚିତ ଭାବରେ ଜୋରଦାର ହେବ ବୋଲି ତାଙ୍କ। ତ ଆଜି ଆମେ ଦେଖିଥିଲୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ଅନେକ ସମର୍ଥକ ମାନେ ମଧ୍ୟ ଯାଇଥିଲେ, ମାଙ୍କ ଦର୍ଶନ କରିଥିଲେ। ତ ନିଶ୍ଚିତ ଭାବରେ ସେମାନେ ପ୍ରତିକ୍ରିୟାରେ କଣ କହିଛନ୍ତି?
ନିଶ୍ଚିତ ରୂପେ ଆମେ ଯୋଉ ସମର୍ଥକ ମାନେ ଥିଲେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କର କହିବା କଥା ଯେ ସେମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନିର୍ବାଚନ ଲଢିବାକୁ ସେମାନେ ନିବେଦନ କରୁଛନ୍ତି, ଯେହେତୁ ଜଣେ ଚର୍ଚ୍ଚିତ ଚେହେରା ରାଜ୍ୟ ରାଜନୀତିରେ ଏବଂ ଯୋଉ ଅଛନ୍ତି କଂଗ୍ରେସର ଯୋଉ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ସେ ନିଜ ଭାଇ, ତ ସେମାନେ ନିଶ୍ଚିତ ରୂପେ ତାଙ୍କୁ ଚେଷ୍ଟା କରୁଛନ୍ତି, ଅନୁରୋଧ କରିଛନ୍ତି ସେ ଘସିପୁରା ନିର୍ବାଚନ ଲଢନ୍ତୁ। ଏବଂ ଏହାପରେ ନିଶ୍ଚିତ ରୂପେ ଏକ ରୋଚକ ଲଢେଇ ହେବ, ଯେହେତୁ ବିଜେଡିରୁ ବଦ୍ରିନାରାୟଣ ପାତ୍ର ନିର୍ବାଚନ ଲଢୁଛନ୍ତି, ତ ନିଶ୍ଚିତ ରୂପେ ଏହା ଆଗକୁ ଗୋଟେ ରୋଚକ ଲଢେଇ ହେବ ବୋଲି ଯାହା ଆଶା କରାଯାଉଛି।
ତ ଲଢ଼େଇ ଏକ ପ୍ରକାର ରୋଚକ ହେବ ବୋଲି ଆଶା କରାଯାଉଛି, ଯେମିତି ଆପଣ କହୁଛନ୍ତି। କିନ୍ତୁ ଏଇ ଯୋଉ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଆମେ ଟିଭି ସ୍କ୍ରିନ୍ ଦେଖାଉଛୁ, କିଛି ସମୟ ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକ ତାରିଣୀ ଯାଇଥିଲେ, ମା ତାରିଣୀଙ୍କ ମନ୍ଦିର ଯାଇଥିଲେ, ମାଙ୍କ ଦର୍ଶନ କରିଛନ୍ତି, ଆଶିଷ ଲାଭ କରିଛନ୍ତି, ନିଜର ଶହ ଶହ ସମର୍ଥକଙ୍କ ସହିତ ଯାଇଥିଲେ ଏବଂ ତାପରେ ଘସିପୁରା ଅଭିମୁଖେ ଯାଇଛନ୍ତି। ତ ନିଶ୍ଚିତ ଭାବରେ ଯଦି ଘସିପୁରାରୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ତ ନିଶ୍ଚିତ ଭାବରେ ସେଠି କହିପାରିବା ବଦ୍ରି ପାତ୍ରଙ୍କ ସହିତ ତାଙ୍କର ଫାଇଟ୍ ହେବ, ଗୋଟେ ନୂଆ ଇକ୍ୱେସନ ବା ସମୀକରଣ ଦେଖିବାକୁ ମିଳିପାରେ। ଧନ୍ୟବାଦ ଅଭୟ।
ଗତ କିଛି ଦିନ ଧରି ବିଭିନ୍ନ ରାଜନୈତିକ ଦଳଙ୍କ ତରଫରୁ ମୋତେ ନିର୍ବାଚନରେ ଭାଗ ନେବା ପାଇଁ ପରାମର୍ଶ ଦିଆଯାଉଛି। ଆପଣମାନେ ଜାଣିଥିବେ, ମୁଁ ବର୍ତ୍ତମାନ ଯେଉଁ ବିଧାୟକ ଅଛି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀ ହିସାବରେ ମୁଁ ନିର୍ବାଚନରେ ସର୍ବାଧିକ ଭୋଟ ପାଇ ଜୟଯୁକ୍ତ ହୋଇଥିଲି। ଇତିମଧ୍ୟରେ ବିଜେଡ଼ି ପାର୍ଟି ମୋତେ ଦଳରୁ ବହିଷ୍କାର କରିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ କୌଣସି ଦଳରେ ବର୍ତ୍ତମାନ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ମୋତେ ତାଙ୍କ ଦଳ ତରଫରୁ ନିର୍ବାଚନରେ ଭାଗ ନେବା ପାଇଁ ମୋତେ ପ୍ରସ୍ତାବ ଦେଇଛନ୍ତି, ଅନୁରୋଧ ମଧ୍ୟ କରିଛନ୍ତି ଏବଂ ଏ ଅଞ୍ଚଳର ଲୋକମାନେ ଗତ 10 ଦିନ ଧରି ମୋ ପାଖକୁ ପହଞ୍ଚି ବାରମ୍ବାର ଏ ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ଚାପ ପକାଉଛନ୍ତି ଏବଂ ଏଭଳି ଶୁଭେଚ୍ଛା ଏବଂ ଏଭଳି ଆଗ୍ରହ ଏବଂ ଉତ୍ସାହ ମୁଁ ବହୁତ କମ୍ ଦେଖିଛି। ସେହି ଦୃଷ୍ଟିରୁ ଅଞ୍ଚଳବାସୀଙ୍କର ଆଗ୍ରହ ପାଇଁ, ଶୁଭେଚ୍ଛା ଏବଂ ଉତ୍ସାହ ପାଇଁ ତାକୁ ସମ୍ମାନ ପ୍ରଦର୍ଶନ କରି ମୁଁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ଏହି ପ୍ରାର୍ଥନା କରି ଯେ ମୋତେ ମା ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଦଳର ଯେଉଁ ପ୍ରସ୍ତାବ ଅଛି ସେ ସମ୍ପର୍କରେ ଦଳ ଯଦି କିଛି ନିଷ୍ପତ୍ତି ନେଉଛି ତାକୁ ମୁଁ ଗ୍ରହଣ କରିବି କି ନ କରିବି, ସେଥିପାଇଁ ମୋତେ ସଦ୍ବୁଦ୍ଧି ଦିଅନ୍ତୁ।